Welcome to Utthan English class. Today we will practice worksheet 11. In this worksheet, the learner learns simple rule of grammar. ଏହି worksheet ରେ ତୁମେମାନେ ଗ୍ରାମରର ସିମ୍ପଲ୍ ରୁଲ୍ ବିଷୟରେ ଜାଣିବ। Tick the correct options and rewrite the sentences. ଏଠି ଠିକ୍ ଉତ୍ତରଟି ବାଛିବ ଏବଂ ଆଉ ଥରେ ସେଣ୍ଟେନ୍ସକୁ ଲେଖିବ। Sita is a girl. He or she is a dash. ତ ପିଲାମାନେ ଦେଖ, ଆମର ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? Sita is a girl. Sita ଏଇଟା ଗୋଟେ ଆମେ ଆଗରୁ ଜାଣିଛନ୍ତି। ସୀତା ଯେଉଁ ନେମିଂ ୱାର୍ଡ଼ ଗୁଡ଼ାକୁ ଆମେ ନାଉନ୍ କହୁ। Sita is a naming word. ତ ଏଇଟା ହେଲା ନାଉନ୍। ନାଉନ୍ ସୀତା ପାଇଁ ଆମେ କ'ଣ ୟୁଜ୍ କରିବା? ହି ୟୁଜ୍ କରିବା ଅର୍ ସି ୟୁଜ୍ କରିବା? ତ ଯେହେତୁ ଏଇଟା ଗୋଟିଏ ଗର୍ଲ ଅଛି, ଆମେ ଗର୍ଲ ପାଇଁ ପ୍ରୋନାଉନ୍ ସି ୟୁଜ୍ କରିବା। ସୀତା ନାଉନ୍ ପାଇଁ ଆମେ ପ୍ରୋନାଉନ୍ ସି ୟୁଜ୍ କରିବା। ତ ଆଉ ଥରେ ଲେଖିବା, She is a dash. She is a girl. ଏଇଟା ଗୋଟେ ଝିଅ ଅଛି, ତ ଆମେ ଏଇଠି ଲେଖିଲେ। ତାପରେ ରହିଛି, This is a box. He or it is a box. ଏଠି ଦେଖ, ବକ୍ସ ରହିଛି। ଏଇଠି ଆମେ ବକ୍ସର ଚିତ୍ର ଦେଖୁଛନ୍ତି। ବକ୍ସ ଗୋଟିଏ ଜିନିଷ, ଅବଜେକ୍ଟ। ଅବଜେକ୍ଟ ପାଇଁ ଆମେ କ'ଣ ୟୁଜ୍ କରିବା? ପ୍ରୋନାଉନ୍ କ'ଣ ୟୁଜ୍ କରିବା? ହି କରିବା ନା ଇଟ୍ କରିବା? ତ ଅବଜେକ୍ଟ ପାଇଁ, ଜିନିଷ ପାଇଁ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରିବା? ଇଟ୍ ୟୁଜ୍ କରିବା। It is a box. ଏବେ ଆସିବା ନେକ୍ସଟ ଦେଖିବା, This is a fruit. ଏଇଟା ଆମେ ଗୋଟେ ଫ୍ରୁଟ୍ଟେ ଦେଖିପାରୁଛନ୍ତି। ତ ଏହା ପାଇଁ he or it is a dash. ତ ଯେହେତୁ ଏଇଟା ଗୋଟେ ଜିନିଷ ରହିଲା, ଫ୍ରୁଟ୍ ଗୋଟିଏ ନାଉନ୍ ରହିଲା, ତା ଜିନିଷ ଅଛି, ତା ପାଇଁ ଆମେ ଇଟ୍ ୟୁଜ୍ କରିବା। It is a fruit. Gopal is a man. She or he is a dash. ତ ଦେଖ ପିଲାମାନେ, ଗୋପାଳ ଗୋଟିଏ ପୁରୁଷ ଲୋକଟିଏ ରହିଛି, ଏଇଟା ଆମେ ଦେଖୁଛନ୍ତି। ତା ପାଇଁ ଆମେ ମ୍ୟାନ୍, ଯେହେତୁ ମ୍ୟାନ୍ ଅଛି ଆଉ ଗୋପାଳ ହେଲା ଆମର ନାଉନ୍ ହେଲା, ତା ପାଇଁ କେଉଁ ପ୍ରୋନାଉନ୍ ୟୁଜ୍ କରିବା? ସି କରିବା ନା ହି କରିବା? ତ ଆମେ ଗୋଟିଏ ଝିଅ ପାଇଁ ଆମେ ସି ୟୁଜ୍ କରିବା, ଗୋଟିଏ ପୁଅ ପାଇଁ ଆମେ ହି ୟୁଜ୍ କରିବା, ଗୋଟିଏ ସ୍ତ୍ରୀ ଲୋକ ପାଇଁ ଆମେ ସି ୟୁଜ୍ କରିବା, ଗୋଟିଏ ପୁରୁଷ ଲୋକ ପାଇଁ ଆମେ ହି ୟୁଜ୍ କରିବା। ତ ଏଇଠି କ'ଣ ଲେଖିବା? He is a man. ତାପରେ ରହିଲା, This is a bag. She or it is a dash. ତ ଏଇଟା ବ୍ୟାଗ୍ ଅବଜେକ୍ଟ ଅଛି, ତ ତା ପାଇଁ ଆମେ ଅବଜେକ୍ଟ ପାଇଁ ସି ୟୁଜ୍ କରିବା ନା ଇଟ୍ ୟୁଜ୍ କରିବା? ତ ଇଟ୍ ୟୁଜ୍ କରିବା। It is a bag. ତାପରେ ରହିଲା ଆମର, ଦେଖ ପିଲାମାନେ, Fill in the blanks with he or she or it. ତ ଆମେ କେଉଁଠି ହି ୟୁଜ୍ କରିବା, କେଉଁଠି ସି ୟୁଜ୍ କରିବା, କେଉଁଠି ଇଟ୍ ୟୁଜ୍ କରିବା, ଆମେ ଉପରେ ଜାଣିଲେ। ଏବେ ଆମେ କରିବା, This is a Seema. ସୀମା ଗୋଟିଏ ଝିଅଟିଏ, ତ ତା ପାଇଁ ଆମେ କ'ଣ କରିବା? She is a tailor. ଏଇଠି ଦେଖ, ପ୍ରୋନାଉନ୍ ୟୁଜ୍ ହେଲା ସି। ତାପରେ ରହିଲା, Dash is a book. Book ହେଲା ଆମର ଅବଜେକ୍ଟ, ତା ପାଇଁ ଆମେ ଇଟ୍ ୟୁଜ୍ କଲେ। It is a book. This is Rosie. Rosie ଗୋଟିଏ ଝିଅ ନାଁ ହେଲା, ତ Dash is a dash. ତ ରୋଜି ଆମେ ଦେଖୁଛନ୍ତି ଏଇଠି କ'ଣ କରୁଛି? ଡ୍ରାଇଭ୍ କରୁଛି। ତ ଏଇଠି ଆମେ ଲେଖିବା, She is a driver. This is Mary. Mary ଗୋଟିଏ ଝିଅଟାର ପିକ୍ଚର ଆମେ ଦେଖୁଛନ୍ତି। ତ ତା ପାଇଁ ଆମେ Dash is a nurse. ତ ତା ପାଇଁ ଆମେ କ'ଣ ୟୁଜ୍ କରିବା? ସି ୟୁଜ୍ କରିବା। ତ ଏଇ ନେକ୍ସଟ ହେଲା ଆମର, Dash is a broom. ଏଇଟା ଗୋଟେ ଝାଡ଼ୁଟିଆର ପିକ୍ଚର ଆମେ ଦେଖୁଛନ୍ତି। ତ ଏଇଟା ଗୋଟେ ଅବଜେକ୍ଟ ଅଛି, ତା ପାଇଁ ଆମେ ଇଟ୍ ୟୁଜ୍ କରିବା। It is a broom. ତାପରେ ରହିଲା, Circle the pronouns in the given story and write them in the space given. ଏଇ ଯେଉଁ ଆମର ପାରାଗ୍ରାଫଟିଏ ଦିଆହେଇଛି, ସେଥିରେ ଯେଉଁଗୁଡ଼ିକ ପ୍ରୋନାଉନ୍ ଅଛି ତାକୁ ସର୍କଲ୍ କରିବା ଏବଂ ତାକୁ ତଳେ ଲେଖିବା। ଫାର୍ଷ୍ଟ ଦେଖିବା, Sana and Lata are friends. Sana ଆଉ ଲତା ଦୁଇ ଜଣ ସାଙ୍ଗ ଅଛନ୍ତି। Sana likes to play cricket. Sana cricket ଖେଳିବାକୁ ଭଲ ପାଏ। She plays with Lata. ସେ ଲତା ସାଙ୍ଗରେ ଖେଳେ। She has a bat. ତାର ଗୋଟିଏ ବ୍ୟାଟ୍ ଅଛି। It is a blue bat. ତାର ଗୋଟିଏ ବ୍ଲୁ ବ୍ୟାଟ୍ ଅଛି। Lata has a little brother. ଲତାର ଗୋଟିଏ ସାନ ଭାଇ ଅଛି, ପାରସ। ତା ନାଁ ହେଲା ପାରସ। He also plays with Sana and Lata. ସେ ମଧ୍ୟ ସାନା ଆଉ ଲତା ସାଙ୍ଗରେ ଖେଳେ। ତ ଫାର୍ଷ୍ଟ ଆମେ ଦେଖିବା, ଏଠି ଗୋଟିଏ ଲେଖା ହେଇଛି ସି, ଏଇଟା ହେଲା ଆମର ପ୍ରୋନାଉନ୍। ଏଠି ମଧ୍ୟ ଲେଖା ହେଇଛି ସି, ତାପରେ ରହିଲା ଇଟ୍, ତାପରେ ରହିଲା ହି। ଏସବୁ ହେଲା ଆମର ପ୍ରୋନାଉନ୍। ତ ଏଇଠି ଆମେ ସି, ଇଟ୍, ହି ବୋଲି ଲେଖିବା। ତାପରେ କ'ଣ ରହିଛି? ନେକ୍ସଟ ୱାର୍କସିଟ୍ ରହିଲା। ୱାର୍କସିଟ୍ 12ରେ ଆମେ କ'ଣ କରିବା? The learner learns the use of prepositions in various context. ଏଇଠି ପ୍ରିପୋଜିସନ୍ କେଉଁଠି ୟୁଜ୍ ହେବ, ତୁମେ ସେ ବିଷୟରେ ଜାଣିବ।
କ'ଣ ପ୍ରିପୋଜିସନ୍ ୟୁଜ୍ କରିବା ଫାର୍ଷ୍ଟ ଦେଖିନେବା। Fill in the blanks choosing correct prepositions from the bracket. ତ ଏଇ ଯେଉଁ ବ୍ରାକେଟ୍ରେ ପ୍ରିପୋଜିସନ୍ ଦିଆହେଇଛି, ତାକୁ ଠିକ୍ ପ୍ରିପୋଜିସନ୍ଟା ବାଛିକି ଆମେ ଯେଉଁ ଏଇ ଦେଇଛି ବ୍ଲାଙ୍କ ଗୁଡ଼ାକ ଫିଲ୍ଅପ୍ କରିବା। ତ ପିଲାମାନେ, କ'ଣ ରହିଛି? ଏଜ୍। ପିଲାମାନେ, ଏଇଟା ଏଜ୍ ନୁହେଁ, ଏଟ୍ ହେବ, AT at ହେବ। ତାପରେ ଇନ୍, ଅନ୍, ଏଇ ତିନିଟା ଆମେ ୟୁଜ୍ କରିବା। ତ ଏଇଠି ଆମେ ଦେଖ, 7 o'clock, Monday, the past ଏସବୁ ଦିଆହେଇଛି। ତ ଏଇଠି ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ୟୁଜ୍ କରିବା। ତ ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଆମର କେଉଁଠି ଏଟ୍, ଇନ୍, ଅନ୍ ୟୁଜ୍ ହେବ, ତ ପ୍ରଥମେ ଆମେ ତାକୁ ଜାଣିନେବା, ତାପରେ ଏସବୁ ଫିଲ୍ଅପ୍ କରିବା। ତ ଆସ ଆମେ ସେଇଟା ପ୍ରଥମେ ଜାଣିନେବା। ତ ଫାର୍ଷ୍ଟ ଆମେ ଦେଖିବା କି ଆମେ ଅନ୍ କେଉଁଠି ୟୁଜ୍ କରିବା। ଅନ୍ କେଉଁଠି ୟୁଜ୍ ହେବ? ଡେଜ୍ ଆଉ ଡେଟ୍ସ, ଯେମିତି ଆମର ସଣ୍ଡେ, ମଣ୍ଡେ ଏସବୁ ହେଲା ଆମର, ସେଇଠି ଆମେ ଅନ୍ ୟୁଜ୍ କରିବା। ତାପରେ ଡେଟ୍ସ, କ'ଣ ଡେଟ୍ ଥିବ ତା ସେଇଠି ଆମେ ୟୁଜ୍ କରିବା। ତାପରେ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଖିନେବା କ'ଣ ରହିଛି। On a summer evening, on Christmas Day, on Christmas, on Friday, on holiday, on January 3rd, on my birthday, on that day, on the 10th of January, on the first day, on the last day, on Tuesday night, on Wednesday. ଏଇଭଳି ଆମେ ଏଇସବୁ ଜାଗାରେ ଅନ୍ ୟୁଜ୍ କରିବା। ଇନ୍ ଆମର ମନ୍ଥ, ଇୟର୍, ଡିକେଡ୍ସ, ସେଞ୍ଚୁରିଜ୍ ଥିଲେ ଇନ୍ ୟୁଜ୍ ହେବ। ଯେମିତି in 1991, in December, ଏଠି ମନ୍ଥ ଆସିଗଲା। ଇନ୍ ଜାନୁଆରୀ, ଏଠି ମଧ୍ୟ month. In the 1970s, in the 21st January, in the 70s, in the afternoon, in the Christmas holiday, in the evening, in the future, in the morning, in the past, in the 70s, in the summer. Summer ଅଛି, ଏଇଭଳି ଆମେ in the winter, in the spring use କରିପାରିବା। ଏଇସବୁ ଜାଗାରେ ଆମର ଇନ୍ ୟୁଜ୍ ହେବ। ତାପରେ ରହିଲା ଏଟ୍। ଏଟ୍ କେଉଁଠି ୟୁଜ୍ ହେବ? ଟାଇମ୍ ଅଫ୍ ଏ ଡେ, ଗୋଟିଏ ଦିନର ଯେଉଁ ଯଦି ଟାଇମ୍ ଦିଆହେଇଥିବ, ସେଇଠି ଆମେ ଏଟ୍ ୟୁଜ୍ କରିବା। At 10:30 a.m., at 8 o'clock, at bed time, at breakfast, at dawn, at dinner time, at dusk, at midday, at night, at noon, at sunrise, at sunset, at 10 o'clock, at that time, at the weekend. ଏଇସବୁ ଜାଗାରେ ଆମେ ଏଟ୍ ୟୁଜ୍ କରିବା। ଏବେ ଆମେ ଜାଣିଗଲେ କି ଆମର ଅନ୍ ୟୁଜ୍ ହେବ ଡେଜ୍ ଆଣ୍ଡ ଡେଟ୍ସରେ, ଇନ୍ ୟୁଜ୍ ହେବ ମନ୍ଥ, ଇୟର୍, ଡିକେଡ୍ସ ଆଣ୍ଡ ସେଞ୍ଚୁରିଜ୍ରେ, ଏଟ୍ ୟୁଜ୍ ହେବ ଟାଇମ୍ ଅଫ୍ ଏ ଡେରେ। ତ ଏବେ ଆମେ ବ୍ଲାଙ୍କକୁ ଫିଲ୍ଅପ୍ କରିବା ଆସ। ଫାର୍ଷ୍ଟ ରହିଛି "I take my breakfast dash 7 o'clock." ଏଇଟା ଟାଇମ୍ ଅଛି, ତ ଟାଇମ୍ ପୂର୍ବରୁ ଏଟ୍ ୟୁଜ୍ ହେବ, ତ ଏଠି ଆମେ ୟୁଜ୍ କରିବା at. My birthday is dash Monday. Monday ଦିନ ଅଛି, ଡେ ଅଛି, ଡେ ପୂର୍ବରୁ ଆମେ ଅନ୍ ୟୁଜ୍ କରିବା ଜାଣିଥିଲେ, ତ ଏଠି ଆମେ ଅନ୍ ୟୁଜ୍ କରିବା। I was very naughty dash the past. ଏଇଟା ଆସିଗଲା ସେଞ୍ଚୁରୀରେ, ଡିକେଡ୍ସରେ, ତ ଏଇଠି ୟୁଜ୍ ହେବ ଇନ୍। ତାପରେ ରହିଲା "The country became independent dash 1947." ଏଇଟା ଯେହେତୁ ଇୟର୍ ଆସିଗଲା, ଲଙ୍ଗର ପିରିୟଡ଼ରେ ଆମେ ଇନ୍ ୟୁଜ୍ କରିବା, ତ ଏଇଠି ଆମେ ୟୁଜ୍ କରିବା in. You will not find anybody dash the road dash night. ତ ଅନ୍ the road, ରାସ୍ତାରେ କାହାକୁ ଦେଖିବାକୁ ପାଇବ ନାହିଁ, କେତେବେଳେ? At night. ଏଇଟା ଗୋଟେ ଟାଇମ୍ ଆସିଗଲା, ତ ଏଇଠି ଆମେ ଲେଖିଲେ at. I was born dash 4 o'clock dash in spring. ଆମେ ଦେଖିଥିଲେ ଇନ୍ ସମର, ଇନ୍ ୱିଣ୍ଟରରେ କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା, ତ ଏଟ୍ 4 o'clock use କରିବା। Christmas Day is dash 25th December. ଏଇଟା ଗୋଟେ ଡେଟ୍ ଆସିଗଲା, ତା ପୂର୍ବରୁ ଆମେ ଅନ୍ ୟୁଜ୍ କରିବା। I got down dash the bus station, at the bus station. She will come dash 15th of August, on 15th of August. We feel much cold dash winter, in winter. ତାପରେ ନେକ୍ସଟ ରହିଲା ଆମର, ଦେଖ ଏଇଠି ରହିଛି, "Look at the notices, complete the sentences below them, use the correct prepositions at, on, in."
ତ ଏଇଠି ଆମର ନୋଟିସ୍ ଦିଆହେଇଛି, ତାକୁ ଦେଖିକି ଆମେ ଯେଉଁଠି ଡେଟ୍ ଥିବ କ'ଣ ଲଗେଇବା, କେଉଁଠି ଟାଇମ୍ ଥିଲେ କ'ଣ ଲଗେଇବା, ସେଇ ଅନୁସାରେ ଲେଖିବା। ତ dental clinic open to public Saturday only. Saturday only ଲେଖା ହେଇଛି, ତ ଆମେ କ'ଣ ଲେଖିବା? Dental clinic is only open to public day Saturday, on Saturday. ତାପରେ ଟ୍ରେନ୍ ନୋଟିସ୍ ରହିଛି, next train to Ranchi arrives 10:20 AM. ତ କ'ଣ ଲେଖିବା? ଏଟା ଟାଇମ୍ ରହିଛି, the train to Ranchi arrives at 10:20 AM. ସେଇଭଳିଆ ଆଉ କ'ଣ ନୋଟିସ୍ ରହିଛି? The next performance 2 PM 23rd July. The next performance of the play will be at 2 PM. ଏଠି ଆମର ଟାଇମ୍ ରହିଲା, ତା ପୂର୍ବରୁ ଏଟ୍ ଲାଗିଲା, 10 PM 23rd July. School notice ରହିଛି, dates for next term 5th May to 15th June. The next term starts on 5 May, 5th May to 15 June. କ'ଣ ରହିଲା? Complete these sentences with at, on, in. ଏଇ ସେଣ୍ଟେନ୍ସେସ୍ ଗୁଡ଼ାକୁ ଆମେ କେଉଁଠି ଏଟ୍ ଲାଗିବ, କେଉଁଠି ଅନ୍ ଲାଗିବ, କେଉଁଠି ଇନ୍ ଲାଗିବ, ସେଇ ଅନୁସାରେ ଫିଲ୍ଅପ୍ କରିବା। I eat breakfast dash 7:30 AM. 7:30 AM ଅଛି, ତ ଟାଇମ୍ ଅଛି, ତା ପୂର୍ବରୁ ଏଟ୍ ଲାଗିଲା। My father goes to work dash working days, on working days. My birthday is next week because I was born dash October 15th, on October 15th. I go to bed dash at o'clock, at 8 o'clock. I go to school dash 7 a.m. dash Saturday. ତ I go to school at 7 a.m. on Saturday. ଏହିପରି ଭାବରେ ଆମେ preposition of time at, on, in use କରିବା ଜାଣିଲେ। ତାପରେ ରହିଲା match pictures with sentences. ଏପଟେ ଆମର ସେଣ୍ଟେନ୍ସେସ୍ ଗୁଡ଼ାକ ରହିଛି, ଏପଟେ ଆମର ପିକ୍ଚର ଗୁଡ଼ାକ ରହିଛି। ତ ସେଣ୍ଟେନ୍ସ ପଢ଼ିବ ଏବଂ ସେଇ ଅନୁସାରେ ପିକ୍ଚର ସହିତ ମ୍ୟାଚ୍ କରିବା। ତ ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, the ball is over the box. ତ କେଉଁଟା ଆମର ଦେଖ, ପିକ୍ଚର ଦେଖିଦେବା ଆମେ। ତାପରେ ପିକ୍ଚର ଗୁଡ଼ାକ ଦେଖିଲେ ଆମେ ଜାଣିପାରିବା ଏଇ ପିକ୍ଚରରେ ଆମର ball is over the box ଜଣାପଡ଼ୁଛି। The book is under the table. ବହିଟି ଆମର ଟେବୁଲ୍ ତଳେ ରହିଛି, ତ ଏଇ ପିକ୍ଚର ସହିତ ମ୍ୟାଚ୍ ହେବ। The dog is behind the table. କେଉଁଠିରେ? ଟେବୁଲର ପଛରେ ରହିଛି। ତ ଏଇଟା ହେଲା ଆମର ଦ ଡଗ୍ is, ଏଇଟା ମ୍ୟାଚ୍ ହେବ, behind the table. The chair is between the dogs. The ଆମର ଦୁଇଟା ଡଗ୍ସ ମଝିରେ ଚେୟାର ରହିଛି, ଏଇଟା ହେଲା। ତାପରେ ଲାଷ୍ଟକୁ ରହିଲା a dog is in front of the house. ଏଇଟା ହେଲା ମ୍ୟାଚ୍ କରିବା। Look at the pictures and fill in the blanks with on, in, into, behind, in front of and between. ଆମେ ଏଇ ଚିତ୍ରଟି ଦେଖିବା ଏବଂ କେଉଁଠି କେଉଁଠି ଏଇ ପ୍ରିପୋଜିସନ୍ ଗୁଡ଼ାକ on, in, into, behind, in front of and between use ହେବ, ସେଇଟା ଆମେ ଲେଖିବା। The monkeys are dash the tree. The monkeys ମାନେ ଗଛର କେଉଁଠି ଅଛନ୍ତି? ଗଛ ଉପରେ ରହିଛନ୍ତି। ତ ଉପରେ ପାଇଁ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। The frog jumps dash the pond. Frog ମାନେ ପୋଖରୀ ଭିତରକୁ ଡେଉଁଛନ୍ତି, ତ ସେଥିପାଇଁ ଆମେ ଇଣ୍ଟୁ ୟୁଜ୍ କରିବା। The bear is dash the fence. Boundary ବା ଜେଲ୍ ଭିତରେ ରହିଛି, ତ ଏଠି ଆମେ କହିବା ଇନ୍, ଭିତରେ ରହିଛି, ତ in the fence. The bird is dash the two parrots. ଦୁଇଟା ଶୁଆ ମଝିରେ ରହିଛି, ମଝି ପାଇଁ ଆମେ ୟୁଜ୍ କରିବା between. The child is dash the man and the woman. ତ ପିଲାଟି ଆମର ମ୍ୟାନ୍ ଆଉ ଓମେନ୍ର ସାମ୍ନାରେ ରହିଛି, ତ ଆମେ ଏଠି ଲେଖିବା in front of the man and the woman. The woman is dash the child. ପିଲାଟିର ପଛରେ ଆମର ସ୍ତ୍ରୀ ଲୋକଟି ଅଛି, ତ ପଛ ପାଇଁ ଆମେ ୟୁଜ୍ କରିବା behind. The woman is behind the child. Next ରହିଲା ଫିଲ୍ ଇନ୍ the, ଏଇଟା ହେବ fill in the blanks with suitable preposition. ଏଇଠି ଆମର ଦେଖୁଥିବ ତିନି ତିନିଟା ପ୍ରିପୋଜିସନ୍ ଦିଆହେଇଛି, ଯେଉଁଟା ଠିକ୍ ଥିବ ସେଇଟା ଲଗେଇବ। The fish are dash the aquarium. On ଉପରେ, ଇନ୍ ଭିତରେ, ଇଣ୍ଟୁ ଭିତରେ, କିନ୍ତୁ ଇନ୍ ଲାଗିବ ଭିତରେ ଯେଉଁଟା ବନ୍ଦ ଥିବ, ଇଣ୍ଟୁ ହେଲା ଯେଉଁଟା ଟିକେ ଖୋଲା ଥିବ। ଯେମିତି ଆମର ପୋଖରୀ ଉପରଟା ଖୋଲା ଥାଏ କିନ୍ତୁ ଏକ୍ୱାରିୟମଟା ବନ୍ଦ ଥାଏ, ତ ଏଇଠି ଆମର ଲାଗିବ ଇନ୍। ଦ ଫିସ୍, ଦ ପିଲାମାନେ ଏଇଠି the fishes are in the aquarium ହେବ।
The cat is dash the table. Under ତଳେ, ଅନ୍ ହେଲା ଉପରେ, ଇନ୍ ହେଲା ଭିତରେ। ତ ବିଲେଇଟି ଆମର ଟେବୁଲ୍ ଉପରେ ରହିଛି, ତ ଏଇଟା ହେବ ଆମର on the table. The tree is dash the house. After ହେଲା ପରେ, ବିହାଇଣ୍ଡ ହେଲା ପଛରେ, ନିୟର ହେଲା ପାଖରେ। ତ ଆମର ଗଛଟି ଘର ପଛ ପାଖରେ ରହିଛି, ତ କ'ଣ ହେବ? Behind the house. The boy is dash the tree. On ଉପରେ, ନିୟର ହେଲା ପାଖରେ, ଅଣ୍ଡର ହେଲା ତଳେ। ତ ଗଛ ତଳେ ରହିଛି, ତ ଏଇଠି ହେବ the boy is under the tree. The kite is dash the house. ଦେଖ ପିଲାମାନେ, ଏଠି ହେଲା ଏଟ୍, ଅନ୍, ଓଭର। ଅନ୍ ଆମେ ଲଗେଇବା ଉପରେ ପାଇଁ, ଓଭର ମଧ୍ୟ ଉପରେ ପାଇଁ, କିନ୍ତୁ ଅନ୍ ଆଉ ଓଭର କେଉଁଠି ଲାଗିବ? ଅନ୍ ଯେତେ ଏଇଠି ବିଲେଇଟି ଟେବୁଲ ଉପରେ ଶୋଇଛି, ଅର୍ଥାତ୍ ସେ ଟେବୁଲକୁ ଟଚ୍ କରୁଛି, ଛୁଉଁଛି। କିନ୍ତୁ ଏଇଠି ଗୁଡ଼ିଟି ଘରକୁ ଟଚ୍ କରୁନାହିଁ, ଏଇଟା ଉପରେ ରହିଛି, ତ ଏଇଠି ଲାଗିବ ଓଭର। ଏଇ ଯେଉଁଠି ଟଚ୍ କରୁଥିବ ସେଇଠି ଲାଗିବ on. The kite is over the house. I go dash school daily. On, to, in. On ହେଲା ଉପରେ, ଟୁ ହେଲା କୁ, ସ୍କୁଲକୁ, ଇନ୍ ହେଲା ଭିତରେ। ତ I go to school daily. The girl is dash the wall. On, near or round. ପାଖରେ ରହିଛି, ଅନ୍ ହେଲା ଉପରେ ନା ନିୟର ହେଲା ପାଖରେ, ରାଉଣ୍ଡ ହେଲା ନା ଚାରିଆଡ଼େ। ତ କାନ୍ଥ ପାଖରେ ରହିଛି, the girl is near the wall. ଏଇଭଳି ଆମେ preposition of time and place ଜାଣିଲେ। ଏବେ ଆମେ ୱାର୍କସିଟ୍ 13 କରିବା। ୱାର୍କସିଟ୍ 13 ଦେଖିବା। In this worksheet, the learners reads and response to the comprehension questions of a prose text. ଏଠି ଆମର ଗୋଟିଏ ପ୍ରୋଜ୍ ଟେକ୍ସଟଟିଏ ଦିଆହେଇଛି, ତାକୁ ତୁମେମାନେ ପଢ଼ିବ ଏବଂ ତାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି ତାକୁ କରିବ। ତ ଫାର୍ଷ୍ଟ ଆମେ ପ୍ୟାସେଜଟା ପଢ଼ିବା। କ'ଣ ରହିଛି? Gandhiji's full name was Mohandas Karamchand Gandhi. ତ ଗାନ୍ଧିଜୀଙ୍କର ପୁରା ନାଁ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। Mohan was very shy at school. Gandhiji ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ବହୁତ ସାଏ ଥିଲେ, ଲାଜକୁଳାର ଥିଲେ। One day the inspector of schools, Mr. Gills, came to Mohan's school. ଦିନେ ଯେଉଁ ସ୍କୁଲର ଇନ୍ସପେକ୍ଟର ଥାଆନ୍ତି, ଯାଙ୍କର ନାଁ ହେଲା ମିଷ୍ଟର ଗିଲ୍, ସେ ମୋହନ୍ସ ମାନେ ଗାନ୍ଧିଜୀଙ୍କ ସ୍କୁଲକୁ ଆସିଲେ। He read five English words to the class. ସେ ପାଞ୍ଚଟି ଇଂଲିଶ ୱାର୍ଡ଼ ପଢ଼ିଲେ and asked the children to write them down. ଏବଂ ପିଲାମାନଙ୍କୁ କହିଲେ, ମୁଁ ଯେଉଁ ପାଞ୍ଚଟା ୱାର୍ଡ଼ ପଢ଼ିଲି ତାକୁ ତୁମେ ଲେଖ। Mohan wrote four words correctly. Gandhiji ଯାହାକୁ ମୋହନ କରିକି କୁହାହେଇଛି, ସେ ଚାରୋଟି ୱାର୍ଡ଼ କରେକ୍ଟଲି ଲେଖିଲେ। But he could not write one word, cattle. ସେ ଗୋଟିଏ ୱାର୍ଡ଼ ଲେଖିପାରିଲେ ନାହିଁ, ଯେଉଁଟା ହେଲା କ୍ୟାଟଲ୍, କରେକ୍ଟଲି। ଏଇଟା ସେ ଠିକ୍ ଭାବରେ ଲେଖିପାରିଲେ ନାହିଁ। The teacher made a sign behind the inspector's back to copy the word from his friend. ତାଙ୍କର ଯେଉଁ ସାର୍ ଥିଲେ, ମୋହନଙ୍କର ଯେଉଁ ଗାନ୍ଧିଜୀଙ୍କର ଯେଉଁ ସାର୍ ଥିଲେ, ସେ ପଛରୁ ଗୋଟିଏ ସାଇନ୍ ଇସାରା କଲେ କି ତୁମେ ତୁମ ସାଙ୍ଗ ପାଖରୁ ଦେଖିକି କପି କରିକି ଲେଖିଦିଅ। But Mohan did not do it. କିନ୍ତୁ ଗାନ୍ଧିଜୀ ସେଭଳିଆ କଲେ ନାହିଁ, ମୋହନ ସେଭଳିଆ କଲେ ନାହିଁ। Because, କାହିଁକି କଲେ ନାହିଁ? He believed that honesty is the best policy. ସେ ବିଶ୍ୱାସ କରୁଥିଲେ ଆମର ଅନେଷ୍ଟି, ସାଧୁତା ହେଉଛି best policy, and one must always speak the truth. ଆଉ ସେ ବିଶ୍ୱାସ କରୁଥିଲେ ଜଣେ ସବୁବେଳେ ସତ କହିବା ଉଚିତ। He thought that copying from others is not the right thing to do. ସେ ବିଶ୍ୱାସ କରୁଥିଲେ କି ଅନ୍ୟମାନଙ୍କୁ ଠାରୁ କପି କରିବା ଭଲ ଜିନିଷ ନୁହେଁ। It is like stealing. ଏହା ଗୋଟିଏ ଚୋରି ଭଳି। ଯେମିତି ଆମେ ଚୋରି କରିବା, ତାହେଲେ ଆମେ ଜଣଙ୍କ ପାଖରୁ ଦେଖିକି କପି କରିକି ଲେଖିବା, ସେଇଟା ମଧ୍ୟ ଗୋଟିଏ ପ୍ରକାରର ଚୋରି। ତାପରେ କ'ଣ ରହିଛି? The inspector left the school. ତାପରେ କିଛି ସମୟ ପରେ ଇନ୍ସପେକ୍ଟର ଚାଲିଗଲେ। And the teacher scolded him. ତାପରେ ରାଗିଗଲେ, ବହୁତ ରାଗିଗଲେ, ଏଙ୍ଗ୍ରିଲି କହିଲେ, "I told you to copy it from your neighbour." ତ କହିଲେ, ସେ ତୋ ପାଖର ପିଲା ଯେଉଁ ଅଛି ତା ପାଖରୁ ଲେଖିବା ପାଇଁ ମୁଁ କହିଲି। He said angrily. ସେ ପୁରା ରାଗିକି କହିଲେ। Mohan was still happy that ଏଇଟା ଭୁଲ ଅଛି ପିଲାମାନେ। Mohan was still happy because he thought he did the right thing. କିନ୍ତୁ ମୋହନ ଯିଏ ଗାନ୍ଧିଜୀ ଅଛନ୍ତି, ସେ ବହୁତ ଖୁସି ଥିଲେ, କାହିଁକି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ସେ ଅନ୍ୟ ଜଣଙ୍କ ପାଖରୁ କପି ନ କରିକି ବହୁତ ଭଲ କରିଛନ୍ତି। ତାପରେ ଏବେ ଆମେ ଆସିବା କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। What was Gandhiji's full name? ଗାନ୍ଧିଜୀଙ୍କର ପୁରା ନାଁ କ'ଣ ଥିଲା? Gandhiji's full name was Mohandas Karamchand Gandhi. ତାଙ୍କର ନାଁ ଥିଲା। Who came to school one day? The କିଏ ଆସିଥିଲେ? One day the inspector of school, Mr. Gill, came to school. Inspector ଯିଏ ସ୍କୁଲର ଇନ୍ସପେକ୍ଟର ମିଷ୍ଟର ଗିଲ୍ ଥିଲେ, ସେ ଆସିଥିଲେ। What did the inspector ask the children to do? Inspector ପିଲାମାନଙ୍କୁ କ'ଣ କରିବା ପାଇଁ କହିଲେ? The inspector read five English words and asked the children to write down these words. Inspector ଯେ ଥିଲେ କ'ଣ କହିଲେ ପିଲାମାନଙ୍କୁ? ସେ ପାଞ୍ଚଟା ଇଂଲିଶ ୱାର୍ଡ଼ ପଢ଼ିଲେ ଏବଂ ତାକୁ ଲେଖିବା ପାଇଁ ପିଲାମାନଙ୍କୁ କହିଲେ। How many words did Mohan write completely? କେତୋଟି ୱାର୍ଡ଼ ସେ କମ୍ପ୍ଲିଟଲି ଲେଖିଲେ? Mohan wrote four words completely. ସେ ଚାରୋଟି ୱାର୍ଡ଼ କମ୍ପ୍ଲିଟଲି ଲେଖିପାରିଲେ। ତାପରେ ରହିଲା question number 5. Which word was difficult for Mohan? କେଉଁ ୱାର୍ଡ଼ଟା ତାଙ୍କ ପାଇଁ ଡିଫିକଲ୍ଟ ଥିଲା, କଷ୍ଟ ଥିଲା? The word cattle was difficult for Mohan. ତାଙ୍କ ଗାନ୍ଧିଜୀଙ୍କ ପାଇଁ, ମୋହନଙ୍କ ପାଇଁ କ୍ୟାଟଲ୍ ୱାର୍ଡ଼ଟା ଡିଫିକଲ୍ଟ ଥିଲା। ତାପରେ ନମ୍ବର ଦେଖିବା ରହିଛି, What did the teacher do to help him? ତାଙ୍କୁ ସାହାଯ୍ୟ କରିବା ପାଇଁ, ଗାନ୍ଧିଜୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଟିଚର କ'ଣ କଲେ? To help him, the teacher made a sign to copy the word from his friend. ସେ କହିଲେ, ସେ ଇସାରା କଲେ ଯେ ତୋ ପାଖ ସାଙ୍ଗ ପାଖରୁ କପି କରିନେ। Why did Gandhi not copy? କାହିଁକି ଗାନ୍ଧୀ କପି କଲେ ନାହିଁ? Gandhi did not copy because he believed that honesty is the best policy. କାହିଁକି ଗାନ୍ଧିଜୀ ବିଶ୍ୱାସ କରିଥିଲେ ସାଧୁତା ହେଉଛି best policy. What did Gandhi think? Gandhiji କ'ଣ ଭାବୁଥିଲେ? Gandhi thought that copying from others is not the right thing to do. Gandhiji ବିଶ୍ୱାସ କରୁଥିଲେ କି ଅନ୍ୟମାନଙ୍କ ପାଖରୁ କପି କରିବା ଠିକ୍ ନୁହେଁ। Gandhiji did not copy the word from his friend because he believed that honesty is the best policy. He could not see the word. He could not understand his teacher. The word was very difficult. Gandhiji କାହିଁକି କପି କଲେ ନାହିଁ? କାହିଁକି ନା ସେ ବିଶ୍ୱାସ କରିଥିଲେ honesty is the best policy. In the above passage, copying in word from a friend is like helping, cheating, stealing, lending. ଅନ୍ୟ ଗାନ୍ଧିଜୀଙ୍କ ମତରେ ଏଇ ଯେଉଁ ଆମେ ପ୍ୟାସେଜଟେ ପଢ଼ିଲେ, ତାର କପି କରିବା ଅର୍ଥାତ୍ କ'ଣ କରିବା? ଷ୍ଟିଲିଂ, ଚୋରି କରିବା। ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ଆନ୍ସର୍